ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ମୁଁ ଉପସ୍ଥାପକ ଅନନ୍ତ ଗୋପାଳ। ତ ଦର୍ଶକ ବନ୍ଧୁ, ଆମେ ବହୁତ ଦିନ ହେଲା ଯେନ୍ଟାକି ଆମର୍ ବରକାନୀ ନାଟରେ ଆଗେ ଥିଲେ ଯେନ୍କି ମନୋଜ ଦାସ ଆଜ୍ଞା, ତ ସେ ଆଜ୍ଞାଙ୍କର ସହିତ ଆମେ ସାକ୍ଷାତକାର ତ କିଛି ବି ନେଇ କରିପାରିଲା। ବର୍ତ୍ତମାନ ଆଜି ସୁଯୋଗ ମିଳିଛେ। ଆଉ ସେ ଆଜ୍ଞା ଏବେ ବର୍ତ୍ତମାନ କନ୍ଧାମାଲ ଡୁମେରଗୁଡ଼ା ନାଟକରେ ଅଛନ୍। ସେ ନାଟକର ନାଁ କାଣା ଆଉ ସେନର୍ ଟାଇଟେଲ୍ ସଙ୍ଗ କାଣା ଅଛେ, ସେ ବିଷୟରେ ଜାଣମା। ତ ଆଜ୍ଞାକେ ଆମର ସାମ୍ନାରେ ଆଜି ଭେଟିଛୁ। ତେବେ ଆସନ୍ ଦର୍ଶକ ବନ୍ଧୁ, ଭେଟମା ସେ ଆଜ୍ଞାଙ୍କର ଆଉ ତାଙ୍କର କିଛି କାହାଣୀ ବିଷୟରେ ବି ଜାଣମା। ତ ନମସ୍କାର ଆଜ୍ଞା।
ନମସ୍କାର।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଆଜ୍ଞା।
ଧନ୍ୟବାଦ।
ତ ଆପଣ ଏଇ କଳାକାର ଦିଗକେ କେବେଠାରୁ ଆସିଛନ୍ ଆଉ କେନ୍ତା କରି ଆସିଛନ୍ ଆଜ୍ଞା, ସେ କଥା ଦୁଇ ପଦ କହନ୍।
ବହୁତ ଦିନ ହେଲା, ଛୋଟ ବେଲୁ ନା କଳାକାର ଲାଇନଟା ଆମର।
ଆଜ୍ଞା।
ଆଉ ଆଗେ ରୋଲ୍ କରୁଥିଲି ଷ୍ଟାର୍ଟିଂଟା, ତାପରେ ପରେ ମୋତେ ଟିକେ ରୋଲ୍ କରବା ଟିକେ ଅଡ଼ ଲାଗଲା, ପରେ ପରେ ବସି ବସି ସିଙ୍ଗିଂ ଟିକେ ଟିକେ କରସି ଆଉ।
ଆଜ୍ଞା, ଆପଣ ଆଗେ ବର୍ତ୍ତମାନ ଏଇ ନାଟ ଜଗତରେ ଯେନ୍ ପ୍ରବେଶ କଲେ, ତ କେନ୍ ନାଟରେ ପ୍ରଥମ କରି ରୋଲ୍ କରୁଥିଲେ ନା ଆପଣଙ୍କର ମ୍ୟୁଜିକ୍ ନଉଥିଲେ କି ବ୍ୟାକଗ୍ରାଉଣ୍ଡ ସିଙ୍ଗିଂ କଲେ?
ପ୍ରଥମରେ ମୁଇଁ ରୋଲ୍ କରିଥିଲି, ଆମର ହେଉଛି ଭୀମଖୋଜପଡ଼ା।
ଆଜ୍ଞା।
ସେନେ ଗୋଟେ ପୌରାଣିକ ନାଟଟା ଥିଲା ସୀତା ଲବ କୁଶ ବୋଲିକରି।
ଆଜ୍ଞା।
ସେନେ ମୁଇଁ ଲକ୍ଷ୍ମଣ ରୋଲ୍ଟା କରୁଥିଲି।
ଆଜ୍ଞା।
ତାପରେ ପରେ ଛାଡ଼ିଲା ପରେ ଗୋଟେ ନାଟରେ ଗଲି କର୍ଲାଗୁଡ଼ା, ଆମର ଦେବ ଛତିଶଗଡ଼ କର୍ଲାଗୁଡ଼ା।
ଆଜ୍ଞା।
କର୍ଲାଗୁଡ଼ା ନାଟ ପରେ ଗଲି ଝାଙ୍କରପଡ଼ା, ଝାଙ୍କରପଡ଼ା ପରେ ଅନକାପୁର।
ଆଜ୍ଞା।
ତାପରେ ବରକାନୀ, ବର୍ତ୍ତମାନ କନ୍ଧାମାଲ ଆଉ।
ବର୍ତ୍ତମାନ ତ ଲଙ୍ଗ ଟାଇମ୍ ତ ବରକାନୀ ରହିଥିଲେ ଆପଣ।
ନାଇଁ, ଝାଙ୍କରପଡ଼ା ବି ଲଙ୍ଗ ଟାଇମ୍ ରହିଲି।
ଆଜ୍ଞା।
ଅନକାପୁର ବି ଲଙ୍ଗ ଟାଇମ୍, 5-6 ବର୍ଷ ଥିଲି ଅନକାପୁର।
ଆଜ୍ଞା।
ତାପରେ ବର୍ତ୍ତମାନ ବରକାନୀ। ବରକାନୀଟା ଟିକେ ଜଷ୍ଟ ଡିଷ୍ଟର୍ବାନ୍ସ ଲାଗି ପାର୍ଟିଟା ଅଫ୍ ହେଇଛେ, ମାନେ ଏନ୍ତା ଗୋଟେ ମ୍ୟାଟର୍ ଅଛେ, ନେଇ କହି ହୁଏ, ସେଟା ଭଲ୍ ନାଇଁ ହୁଏ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର କଥା। ତ ଏବେ ବର୍ତ୍ତମାନ କେନେ ଅଛନ୍ ଆଜ୍ଞା?
ବର୍ତ୍ତମାନ କନ୍ଧାମାଲ ନୂଆ ପାର୍ଟି, ଆମ ଡୁମେରଗୁଡ଼ା ଯେନ୍ ଲ କଲେଜ ପାଖେ, ବୃନ୍ଦାବାଲ ପାଖାପାଖି ଏକା କନ୍ଧାମାଲ।
ଆଜ୍ଞା।
ସେନେ ଏବେ ନୂଆ ପାର୍ଟିଟା ବାହାରିଛେ ଆଉ ସେନେ ଆମେ ଅଛୁଁ ପ୍ରାୟ ବେଶୀ ତ ନେଇ। ବରକାନୀ ନାଟରେ ଯେନ୍ ଟିମ୍ରେ ଯେନ୍ ପିଲାମାନେ ଥିଲା, ଆମର ହିରୋଇନ୍ ବାବୁ ଥିଲା ଆଉ ଆମର ଦାସୀ ଦୁଇଟା ଆଉ ମୁଇଁ।
ଆଜ୍ଞା।
ଏତ୍କି କଳାକାର, ମାନେ କନ୍ଧାମାଲ ନାଟର ଭିଲିଆନ୍ ବି ଅଛୁଁ।
ଆଜ୍ଞା।
ଆଉ ଚେଷ୍ଟା କରିଛୁ ଯେ ନାଟ ଜଗତରେ ଆଉ ଟିକେ କିଛି ନୂଆ କିଛି ଚେଷ୍ଟା କରିକରି ଦେବା ଲାଗି।
ଆଜ୍ଞା।
ପ୍ରୟାସ ତ ଚାଲିଛେ, ସବୁ ସପନ ତ ସାକାର ନେଇ ହୁଏ ହେସି ବି, କିନ୍ତୁ ଦେଖ ଉପରବାଲା ଉପରେ ହେଲା, ଆମର ଚେଷ୍ଟା ଜାରି ଅଛି ଯେ ଦର୍ଶକକେ ନୂଆ କିଛି କର୍ମା। ଟାଇଟେଲ୍ ସଙ୍ଗୀତ ବି ବହୁତ ବଢ଼ିଆ ବନିଛେ।
ଆଜ୍ଞା, ତ ବହିର ନାଁ ଟିକେ କହନ୍ ଆଜ୍ଞା, ଆଉ ଗୁରୁଙ୍କର ନାଁ ଟିକେ କହିଦେଲେ ଖୁସି ଲାଗତା।
କଳିଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା।
ଆଜ୍ଞା।
ବହିର ନାଁଟା ଏଇଟା। ଗୁରୁ ଆମର ଲୋକନାଥ ନିଆଲ ଅଛନ୍, ସେ ବହିଟା ଲେଖିଛନ୍।
ଆଜ୍ଞା, ଇନ ଟାଇଟେଲ୍ ସଙ୍ଗ ବିଷୟରେ କେନ୍ତା ମଡ଼େଲରେ କରିଛନ୍, କେନ୍ତା କରି କରିଛନ୍, ସେ କଥା ଟିକେ କିଛି ଦର୍ଶକ ବନ୍ଧୁମାନକେ ଜଣାଲେ ଆଜ୍ଞା ଆଉ ଟିକେ ଖୁସି ଲାଗତା।
ଟାଇଟେଲ୍ ସଙ୍ଗ ତ ଛାଡ଼ିଥିଲି, ଦର୍ଶକର ବହୁତ ପ୍ରଶଂସା ହେଇଥିଲା ଆରୁ ଭଲ ବି ଲାଗୁଛି, ଟାଇଟେଲ୍ ସଙ୍ଗଟା ଭଲ ହେଇଛେ।
ଆଜ୍ଞା।
ତାର ଗୀତ ବି ଅଛେ। ପ୍ରେମ ହିଁ ପୂଜା, ପ୍ରେମ ହିଁ ଫୁଲ, ହୃଦୟ ହିଁ ଜାଣେ ପ୍ରେମର ମୂଳ, ହୃଦୟ ହିଁ ଜାଣେ ପ୍ରେମର ମୂଳ। ସତ ମିଛର ଏ ନୂଆ କାହାଣୀ, ଭରସା ଏଠି ମରିଗଲାଣି, ଚାଲିବୁ ତୁ ଏକା ଏକା। କଳିଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। କଳିଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। ଯୁଗ ବି କଲିଯୁଗ, କାହାଣୀ ବି
ଆଜ୍ଞା। କଲିଯୁଗର କାହାଣୀ।
କାହାଣୀକେ ନେଇକରି ଯାଇଛୁ।
ଆଜ୍ଞା।
କିନ୍ତୁ କେତେ ଦୂର ସେଟା ସକ୍ସେସ୍ ହେବା, ଆକ୍ଚୁଆଲି ଦର୍ଶକ ଲାଗି ସକ୍ସେସ୍ ହେସି, ଲୋକର ଭଲ ପାଇବାର ଚାହିଁବା ଉପରେ।
ଆଜ୍ଞା।
ଷ୍ଟୋରି ତ ଠିକ୍ ଅଛେ, ଫେର୍ ବି ଆମେ ଚେଷ୍ଟା କରମୁ ଆଉ କିଛି ମୋଡ଼ିଫାଏ କରବା ଲାଗି, ଆଉ ନୂଆ ନୂଆ ଗୀତ ଦେବା ଲାଗି।
ସାର୍।
ଏଇଟା ଗୋଟେ ଟାଇଟେଲ୍ ସଙ୍ଗୀତଟା ବନିଥିଲା।
ଆଜ୍ଞା।
ଆପଣ କହିଲେ ଗୋଟେ ନାଇଁ, ଟାଇଟେଲ୍ ସଙ୍ଗୀତଟା ଆପଣ କାଣା ଭଲ ଲାଗିଲା କି
ଆଜ୍ଞା, ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା ଟାଇଟେଲ୍ ସଙ୍ଗଟା ବି, ଯେନ୍ଟାକି କଲିଯୁଗର ଆମର ରୀତିନୀତିକେ ନେଇକରି ବି ଏ ଟାଇଟେଲ୍ ସଙ୍ଗଟା ବି ମାନେ ଫିଟ୍ ଅଛେ। ଆଉ ଷ୍ଟୋରି ବି ତ ମାନେ କଲିଯୁଗର ଆଧାରିତ ନେଇକରି ଏକା ଷ୍ଟୋରିଟା ବନିଥିବା।
ଅଛି? କମେଡ଼ିଆନ୍ ଲାଗି ଗୋଟେ ନୂଆ ଚିନ୍ତାଧାରା ହେଲା।
ଆଜ୍ଞା।
ଦାସୀ ମନ ସାଙ୍ଗେ ଯେନ୍ତା କି ଚାରିଟା ଦାସୀ ବାହାରିଥିବା, କମେଡ଼ିଆନ୍ ଯାଇକରି ସେନେ ଥଟା ମଜା ହେଇକରି ଗୋଟେ ପ୍ରାୟ ନାଟକ ସେନ୍ତା ଚାଲିଥିଲା।
ଆଜ୍ଞା ଆଜ୍ଞା।
ଆମେ ଏଇନେ ଗୋଟେ ନୂଆ ଧାରାକେ ନେଇଛୁ।
ଆଜ୍ଞା।
ଏ କମେଡ଼ିଆନ୍ ସଙ୍ଗେ ବି ଟଚ୍ କରିଛେ ଷ୍ଟୋରିଟା, ମାନେ ଲଭ୍ଟା ଆଜି ଡେଟ୍ରେ କାଣା ହେସି, ଗୋଟେ ମ୍ୟାରେଜ୍ ପର୍ସନ୍ ସ୍ତ୍ରୀ ମାଇଝି ସାଙ୍ଗେ ଆଜିକାଲି ୟଙ୍ଗ ମାସ୍ ପିଲା ବି ଯେନ୍ ଜଡ଼ିତ ହଉଛନ୍, ସେ ଟାଇପ୍ର ଜିନିଷ୍ ବି ଦିଆହେଇଛେ।
କଲିଯୁଗର। ଆଜ୍ଞା।
ରିଅଲ୍ ଜିନିଷ୍କେ ଦିଆହେଇଛେ, ଏନ୍ତା କିଛି ଡାବା ନେଇ ନା, ରିଅଲ୍ ଜିନିଷ୍କେ ବି ଦିଆହେଇଛେ।
ରିଅଲ୍ ଜିନିଷ ଆଜ୍ଞା। ଆଜ୍ଞା।
ଆପଣ ଦେଖିବେ ମାଇ ଭଞ୍ଜାର ଗୋଟେ ଲଭ୍ ଷ୍ଟୋରି ଅଛି, ତାର ଗୋଟେ କାହାଣୀ ଯାଇଛି କମେଡ଼ିଆନ୍କେ ନେଇକରି।
ଆଜ୍ଞା। ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଲାଗଲା। ଆପଣ ତ ଏଇ ଟାଇଟେଲ୍ ସଙ୍ଗଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ, ଆଉ ଯଦି ଆପଣ ସମ୍ବଲପୁରୀ ବି ତ ଭଲ ଟିକେ ଗାଏସନ୍ ଆଜ୍ଞା, ସମ୍ବଲପୁରୀ ବି ଶୁଣବାର୍ ଲାଗି ଟିକେ ଭଲ ଲାଗ୍ସି, ତ ସମ୍ବଲପୁରୀ ଟିକେ ବି ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆକ୍ଚୁଆଲି ଆଗେ ମୁଇଁ ଏ ସମ୍ବଲପୁରୀ ଲାଇନ୍ରେ ନେଇଥି, ମୋର କାମ ଥିଲା କ୍ଲାସିକ୍ ପ୍ୟାଥେଟିକ୍ ବ୍ୟାକଗ୍ରାଉଣ୍ଡ ସଙ୍ଗ୍ର ଗାଇବାର ଭାରି ଇଚ୍ଛା, କିନ୍ତୁ ଯୁଗ ଅନୁପାତରେ ଲୋକ ଦର୍ଶକ ବି ସମ୍ବଲପୁରୀକେ ବହୁତ ଚାହିଦା।
ଆଜ୍ଞା। ଆଜ୍ଞା।
ସମ୍ବଲପୁରୀ ଟିକେ ନେଇଗଲେ ଯେନ୍ ଫ୍ୟାନ୍ ମାନେ ଅଛନ୍ ସେମାନେ ବି ମନ ଖରାପ ହେସି, କହନ୍ ଆଜ୍ଞା ସମ୍ବଲପୁରୀ ଗୋଟେ କିଏ କାଣା କହୁଥିସି। କିନ୍ତୁ ମୁଇଁ ତ ଆକ୍ଚୁଆଲି ମାନେ ଟିକେ କ୍ଲାସିକାଲ୍ ପ୍ୟାଟର୍ନକେ ଯିବା ଲୋକ ନା, ହେଥିଲାଗି ମୋର୍ ପୁରୁଣା ଗୀତ ସବୁ ଗାଏସି ମୁଇଁ। ଆଜିକାଲି ଯେନ୍ ଗୀତ ମାନେ ବାହାରିଛି ମୋତେ ବି ଟିକେ ପସନ୍ଦ ନାଇଁ ଲାଗେ ବୋଲିକି ନେଇ ଗାଏ ପୁରୁଣା ଗୀତ ଏକା।
ଆଜ୍ଞା। ଆଜ୍ଞା, ପୁରୁଣା ଗୀତ ଭଲ ଆଜ୍ଞା,
ଆସନ୍ ଗୋଟେ ପୁରୁଣା ଗୀତ ଏକା ମୋର୍ ଯେନ୍ଟା ମୋର୍ ଫେଭରାଇଟ୍ ଗୀତ, ମୁଇଁ ବେଶୀ ପସନ୍ଦ କର୍ସି ସେଟା।
ଓଲ୍ଡ ଜାମାନାର ଗୀତ ଏକା। ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆଜ୍ଞା
କିରିୟା କରିଥିଲୁ ଯେ ତତେ ବିହା ହେମି ବୋଲି, କାହାର ଭୁଲେ ପଡ଼ି ଗଲୁ ମତେ ଭୁଲି, କାହାର ଭୁଲେ ପଡ଼ି ଗଲୁ ମତେ ଭୁଲି, ପ୍ରିୟାରେ ତୁଇ ଗଲା ଦିନୁ ମରୁଛେ ଭାଲି ଭାଲି, ତୁଇ ଗଲା ଦିନୁ ମରୁଛେ ଭାଲି ଭାଲି, ଆହା ମୋର୍ ଗଲା ମାଲି ରେ ତତେ ଭାଲି ଭାଲି ମଲି ରେ, ଆହା ମୋର୍ ଗଲା ମାଲି ରେ ତତେ ଭାଲି ଭାଲି ମଲି ରେ, ଗୁଲି ଘାଟି ହେଇ ମରିଯିମି ମୁଇଁ ଗଲେ ମତେ ଭୁଲି ରେ, ଏ କହ କାଏଁ ଦୋଷ କଲି ଗଲୁ ଭୁଲି ରେ, ଏ କହ କାଏଁ ଦୋଷ କଲି ଗଲୁ ଭୁଲି ରେ, କିରିୟା କରିଥିଲୁ ରେ ଦୁହେଁ ସାଙ୍ଗେ ରହେ ମା ବୋଲି, ମୋର୍ ମନ ନେଇ କରି ତୋର ମନ ଦେଇ କରି, ସବୁ ଲାଡ଼ ଗେଲ ସରିଗଲା ତୋର ଦେଖାରୁ ନାଇଁ ହେଲା, ସବୁ ଲାଡ଼ ଗେଲ ସରିଗଲା ତୋର ଦେଖାରୁ ନାଇଁ ହେଲା, କରଞ୍ଜ ମାଲିରେ ଗଲୁ ବଦଲିରେ ଦେଲୁ ମତେ ଜାଲିରେ, ଏ କହ କାଏଁ ଦୋଷ କଲି ଗଲୁ ଭୁଲିରେ, ଏ କହ କାଏଁ ଦୋଷ କଲି ଗଲୁ ଭୁଲିରେ। ଏଇ ଟାଇପ୍ର ଗୀତ ସବୁ ମୋତେ ପସନ୍ଦ।
ଆଜ୍ଞା, ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯାହା ହେଲେ ବି ଏଇଟା ଜିତେନ୍ଦ୍ର ହରିପାଲର ଗୀତ ଆଜ୍ଞା। ସେ ଗୀତ ଗୋଟେ ଓଲ୍ଡ ଜାମାନାର ଗୀତ ଆଉ ବହୁତ ସୁନ୍ଦର ଲାଗଲା, ମୋକେ ବି ଟିକେ ଦିଲକେ ଛୁଇଁଲା ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ତ ନିହାତି ଛୁଇଁବେ, କିନ୍ତୁ ଏଇଟା ଗୋଟେ ପୁରୁଣା ଯେନ୍କି ଲଭ୍ ଷ୍ଟୋରି ଗୀତ, ଆମର ସମ୍ବଲପୁରୀ ଗୀତ। ଆଉ ଆଜ୍ଞା ଆପଣ ବି ତ ବହୁତ ଜାଗାରେ ଜଣାଶୁଣା, ଯେନ୍କି ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗିଂ ହେଇପାସେ କିମ୍ବା ସାଉଣ୍ଡ ଅପରେଟର ହେଇପାସେ, ନାଟ ଜଗତରେ ବି ଆପଣକେ ବି ଅନେକ ଲୋକ ଜାଣିଛନ୍। ଆମର ଯେନ୍ କନ୍ଧାମାଲ ନାଟକରେ ଯେନ୍ ଓପନିଂ ହେଇଥିଲା, ସେଦିନ ଗୋଟେ ଆପଣ ଚାଲ ଭାଗି ଯିମା ବୋଲିକରି ଗୋଟେ ସମ୍ବଲପୁରୀ ସଙ୍ଗଟା ଶୁଣେଇଥିଲେ ଆମର ଦର୍ଶକ ବନ୍ଧୁମାନକେ। ଅଧା ତ ଆପଣ ଛାଡ଼ିଛନ୍ ବି, ଆଉ ଅଧା କେନ୍ ମାନେ ନେଇ ବି ଛାଡ଼ିଲା ଟିକେ ସାଉଣ୍ଡର ଡିଷ୍ଟର୍ବ ଯୋଗୁଁ। ତ ଆଜି ଟିକେ ସେ ଗୀତ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍, ଯେନ୍କି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଦର୍ଶକମାନେ ଦେଖୁଛନ୍ ଆଉ ସମସ୍ତେ ଯେନ୍ କଳାକାର ମାନେ। ଆଉ ଆପଣଙ୍କର ଗୀତରେ ତ ପୁରା ଯାଦୁ ଅଛି ଆଜ୍ଞା, ଟିକେ ଶୁଣିଲେ ବି ପୁରା ଶୁଣୁଥା ଭଳିଆ ଲାଗୁଛେ, ମିଠା ଲାଗୁଛେ।
ଦର୍ଶକର ଭଲ ପାଇବାଟା ଲାଗି ମୁଇଁ ବି ଏତେ ନେଇଥି, କିନ୍ତୁ ଲୋକର ଉତ୍ସାହିତ ଲାଗି ଧୀରେ ଧୀରେ ସମ୍ବଲପୁରୀ ଡେଭଲପ୍ ଟିକେ ଟିକେ କରିଛେଁ। ଲୋକର ପସନ୍ଦ ଆଏସି, ଫରମାଇଶ କରସନ୍ ବୋଲି ଗାଏସି।
ଆଜ୍ଞା।
ସେଦିନେ ଆକ୍ଚୁଆଲି ମୁଇଁ ନୂଆ ଟିମ୍ଟା ନେଇକରି ମ୍ୟୁଜିକ୍ ସାଙ୍ଗେ ବାହାରିଛେଁ। ବର୍ତ୍ତମାନ ଟିକେ ନର୍ଭସଟା ଅଛେ, ଯେହେତୁ ନୂଆ ଟିମ୍ ନୂଆ ପ୍ଲେୟର୍ ମାନକେ ନେଇକରି ବାହାରିଛେଁ।
ଆଜ୍ଞା ଆଜ୍ଞା।
ଅବଶ୍ୟ ସେମାନେ ଚେଷ୍ଟା କରୁଛନ୍ ଭଲ୍ କାମ କରବା ଲାଗି। ମୁଇଁ ଗୀତ ଗାଇଲି, କିନ୍ତୁ ଡରି ଡରି ଗାଇଲି। କାଁ ଗୀତ ଗାଇଲିନୁ?
ଏ ଯେନ୍ ଚାଲ ଭାଗି ଯିମା ବୋଲିକରି ଆଜ୍ଞା ଗୋଟେ ଥିଲା ସେ ଗୀତ।
କେତେ ଦିନ ଲୁକି ଲୁକି ଭଲ ପାଉଥିମା, ଦୂରେ ଦୂରେ ରହି କେତେ ତଡ଼ପି ମରୁଥିମା, ଚାଲ ଭାଗି ଯିମା ରେ ସଜନୀ, ଚାଲ ଭାଗି ଯିମା, ଚାଲ ଭାଗି ଯିମା ରେ ସଜନୀ, ଚାଲ ଭାଗି ଯିମା। ଗୋଟେ କଥା।
ଆଜ୍ଞା।
ଅନକାପୁର ନାଟ ବେଲେ ମୁଇଁ ଥିଲି।
ସାର୍।
ମୁଇଁ ବହୁତ ଚିନ୍ତା କଲା ପରେ ପରେ ଗୋଟେ ଦୃଶ୍ୟ ଥିଲା ସେନେ, ଗୋଟେ ଗୀତ ମୁଇଁ ମନ ଗଢ଼ା ବନେଇଥିଲି।
ଆଜ୍ଞା ଆଜ୍ଞା।
ବହୁତ ଚେଷ୍ଟା କଲି ବରକାନୀ ନାଟରେ ସେ ଗୀତ ଦେବା ଲାଗି, କିନ୍ତୁ ନେଇ ଦେଇପାରିଲି। ଆଜି କନ୍ଧାମାଲ ନାଟରେ ସେ ଦୃଶ୍ୟଟା ଅଛେ।
ଆଜ୍ଞା।
ସିଓର ସେ ଗୀତଟା ଦେବି। ଦର୍ଶକର ବହୁତ ମନ ଛୁଆଁ ହେଇଥିଲା ସେ ଗୀତଟା, ମାନେ ଆମର ଅନକାପୁର ନାଟ ବେଲକେ।
ଆଜ୍ଞା।
ରୋହିତ ଆଜ୍ଞା ଯେନ୍ ବହିଟା ଲେଖିଥିଲେ, ସେ ଟାଇମ୍ରେ ସେ ଗୀତଟା ମୋର ବି ହାର୍ଟ ଟଚ୍ କରେ, ସିନ୍ ବି ସେନ୍ତା ଥିଲା।
ଆଜ୍ଞା। ଥିଲା।
ଆଜି ଇ ନାଟରେ ବି ସେ ଦୃଶ୍ୟ ଅଛି, ଆରୁ ସିଓର ସେ ଗୀତଟା ମୁଇଁ ନାଟରେ ପରିବେଷଣ କରିବି। ଦର୍ଶକ ନିଶ୍ଚୟ। ସେଟା ଗୋଟେ ଲଭ୍ ଗୀତଟା, ହିରୋ ହିରୋଇନର ମାନେ ଗୋଟେ ଜୁଦାଇ ବେଲେ ସେ ଗୀତଟା ଥିଲା।
ଆଜ୍ଞା।
ଧୀରେ ବନ୍ଧୁରେ ହେ ଧୀରେ ବନ୍ଧୁରେ, ଝୁରୁଛି ଝୁରୁଛି ପ୍ରିୟା ସାଥୀ ବିନାରେ, ଝୁରୁଛି ପ୍ରିୟା ସାଥୀ ବିନାରେ। ଛାତିର କଲିଜା ଦେଇଗଲା ସଜା, ଛାତିର କଲିଜା ଦେଇଗଲା ସଜା, ଝୁରୁଛି ପ୍ରିୟା ପ୍ରେମରେ। ହେ ଧୀରେ ଧୀରେ ବନ୍ଧୁରେ, ହେ ଧୀରେ ବନ୍ଧୁରେ, ଝୁରୁଛି ଝୁରୁଛି ପ୍ରିୟା ସାଥୀ ବିନାରେ। ଏଇ ଗୀତଟା ସବୁବେଳେ ମୁଇଁ ମନେ ପକାସି। ଏଇ ଗୀତଟା ମୋର ହାର୍ଟ ଟଚିଂ ଗୀତ, ମୋତେ ବି ଭଲ ଲାଗ୍ସି।
ନାଇଁ, ଏଇଟା ବି ଭଲ ଲାଗୁଛି ଆଜ୍ଞା, ଆଉ ଦର୍ଶକ ବି ନିହାତି ଭଲ ଲାଗୁଛି ଆଜ୍ଞା। ଏ ଗୀତ ତ ବହୁତ ସୁନ୍ଦର ଲାଗଲା। ଏ ଗୀତ ବି ଏଇଟା ବର୍ତ୍ତମାନ ଏବେ ଆଉ କନ୍ଧାମାଲ ନାଟକରେ ସ୍ଥାନ ପାଇଛି ଆଜ୍ଞା।
ସିଓର।
ଆଜ୍ଞା।
ହ୍ୟାଣ୍ଡମେଡ୍ ଗୀତଟା।
ଆଜ୍ଞା।
ହେନ୍ତା କି କୌଣସି ଗୀତରୁ ଫଲୋ ନେଇ, ମ୍ୟୁଜିକ୍ ବି କୌଣସି ମ୍ୟୁଜିକ୍ର ନେଇ, ସେ ଆମେ ବନେଇଥିଲୁ, ମ୍ୟୁଜିକ୍ଟା ବି କମ୍ପୋଜ୍ କରିଥିଲୁ, ଗୀତଟା ବି ଓନ୍ ମାଇଣ୍ଡରୁ ହେଇଥିଲା।
ଆଜ୍ଞା।
ଆରୁ ଗାଇବାକେ ମୋତେ ଗୋଟେ ଏତେ ଏଇଟା ଲାଗେ, ଗୀତ ଗାଇଲି ବେଲେ ମୁଇଁ କାନ୍ଦେ। ସେ ଟାଇମ୍ରେ।
ମାନେ ବ୍ୟାକଗ୍ରାଉଣ୍ଡ କରିକିରି ବି ସେନେ।
ହଁ।
ତ ଏଇଟା ତ ନାଟ ବିଷୟରେ ଗଲା ଆଜ୍ଞା। ଆଉ ଗୋଟେ କଥା, ମୁଇଁ ବର୍ତ୍ତମାନ ଆପଣଙ୍କର ଯେନ୍ 16 ପହର ମାନେ ହେ ଆପଣଙ୍କର ଭୀମଖୋଜ ପଡ଼ାରେ, ତ ସେନେ ବି ମୁଇଁ ଦେଖିଛେ ଯେ ଅଷ୍ଟପହର 16 ପହରେ ଯେ ଦଲ ମାନେ ଟିକେ ଲେଟ୍ରେ ଆସନ୍ 10-11 ବଜାରେ।
ହଁ।
ତ ଆପଣ ବେଶୀ ଟାଇମ୍ କରି ଯେନ୍କି କଟଉଥିଲେ ସେନେ, ତ ସେନର ଭଜନ ଭୁଜନା କି ଆମର ଯଦି ନାମ ଗୋଟେ ବି ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣାଲେ ଟିକେ ଖୁସି ଲାଗତା।
ଆକ୍ଚୁଆଲି କୀର୍ତ୍ତନର ହେବିଟ୍ ନେଇ ନା। ଯେନ୍ତା ଗାଁରେ ଆମର 37 ବର୍ଷ ହେଲା କଣ୍ଟିନ୍ୟୁ ପହରି ଯାଏସି ଶିବରାତ୍ରରେ। ତ ନେଇ ମୁଇଁ କୀର୍ତ୍ତନ ଏକ୍ସପିରିଏନ୍ସ ନେଇସି।
ଆଜ୍ଞା।
ବାକି ଗାଁରେ ଗୋଟେ ଆମେ ଗୋଟେ ଏଡ଼େ ବଡ଼ ଯଜ୍ଞଟା କରୁଛୁ, ମାନେ 32 ପହର, 16 ପହର, ସବୁବେଳେ 24 ପହର ବି ହେଇଛେ, କିନ୍ତୁ ଦଲ ମାନେ ହେବାଟା ଟିକେ ଲେଟ୍ ହେଲେ ଆମେ ସେନେ କାମ ଚଲାବାକେ ବାଧ୍ୟ, ଯେହେତୁ ଗାଁରେ ଅଛୁ ବୋଲେ ଗାଁର ଦଲ ତ ପ୍ରାୟ ନେଇ ଆସନ୍, ସେଥିଲାଗି ସେଟା କରବାକେ ପଡ଼୍ସି।
ଆଜ୍ଞା।
ତ କାଣା ଶୁଣିବି, ଭଜନ, କୀର୍ତ୍ତନ, ଭଜନ?
ଭଜନ ଗୋଟେ ବି ସମ୍ବଲପୁରୀ ଭଜନ ପଟା ଗୋଟେ ବି ଶୁଣେଇ ଦିଅନ୍ ଆଜ୍ଞା, ଯେନ୍ଟାକି ପହରର ଯେନ୍
କୀର୍ତ୍ତନଟା ଆଜିକାଲି ତ ବହୁତ ଭଲ୍ କଳାକାର ସବୁ କୀର୍ତ୍ତନ ଲାଇନ୍ରେ ଅଛନ୍, ଗୀତ ମାନେ ଭଲ୍ ଲାଗୁଛି। କିନ୍ତୁ ମୋର ବି ଚେଷ୍ଟା ଅଛେ ଛୁଆ ବେଲୁ କୀର୍ତ୍ତନ କରବି କରି ବସେ, କିନ୍ତୁ ଟାଇମ୍ ଟିକେ ନାଟ ଜଗତରେ ହେତ୍କି ନେଇ ମିଲବାର୍ କୀର୍ତ୍ତନ ଲାଗି। କୀର୍ତ୍ତନର ଭାରି ଇଚ୍ଛା ଅଛେ। ଫେର୍ ଆପଣ ଯେନ୍ କହିଲେ କୀର୍ତ୍ତନର ଗୀତ ଗୋଟେ ପୁରୁଣା ଗୀତଟା, କୀର୍ତ୍ତନ ବି ନୂଆ ତ ହେନ୍ତା ବି ପସନ୍ଦ ନାଇଁ କରେ। ଗୌର ହରି ରେ, ଗୌର ହରି ରେ, ନ ଯା ବାପ ସନ୍ନ୍ୟାସ ହୋଇଣ, ଗୌର ହରି ରେ, ଗୌର ହରି ରେ, ନ ଯା ବାପ ସନ୍ନ୍ୟାସ ହୋଇଣ, ସନ୍ନ୍ୟାସକୁ ଗଲେ ରେ ତୁହି କେମନ୍ତେ ବଞ୍ଚିବି ରେ ମୁହିଁ, ବିନା କେ ଅଛି ଆନରେ ଗୌର ହରି ରେ, ଗୌର ହରି ରେ, ନ ଯା ବାପ ସନ୍ନ୍ୟାସ ହୋଇଣ। ନାଟ ପରେ ପରେ ମୋର ଚିନ୍ତା ଅଛି, ସିଓର କୀର୍ତ୍ତନ ବି କରିବି।
ଆଜ୍ଞା।
ଭାରି ଇଚ୍ଛା ଅଛି।
ତ ଏବେ ଆମର କନ୍ଧାମାଲ ନାଟକର ଟିକେ କିଛି ଦର୍ଶକମାନଙ୍କୁ କହନ୍ ଆଜ୍ଞା, ଭଲ ପାଇବା ଟିକେ ଦେବେ ଆଉ ଦେଖିବେ କେନ୍ତା ମାଧ୍ୟମରେ ଷ୍ଟୋରିଟା ଅଛେ, ସେଇ ବିଷୟରେ ଟିକେ କିଛି ଝଲକ ଝଲକ ବି ଟିକେ।
ଷ୍ଟୋରିଟା ସବକନୁ ଟିକେ ଭିନ୍ନତମ ଅଛେ। ଯେତେ ବି ନାଟ ମୁଇଁ କରିଛେଁ ଆଜି ଦିନ ପତେ, ଷ୍ଟୋରିଟା ଅଲଗା ଅଛେ। ଫେର୍ ମୁଇଁ ଆଜି ମୋତେ ବେଶୀ ଖୁସି ଯେ ଭଲ କଳାକାର ମନକେ ଫେର୍ ପାଇଛେ ମୁଇଁ। ଏବେ କନ୍ଧାମାଲ ନାଟରେ ଯେତ୍କି କଳାକାର ଏବେ ଆସିଛନ୍, ସବୁ ମୋର୍ ମନ ପସନ୍ଦର କଳାକାର ମାନେ, ଆର୍ ମୋତେ ବହୁତ ସପୋର୍ଟ କରସନ୍, ମୋର୍ ସାଥେ ସାଥ ଦେବାକେ ଚାହେଁସନ୍। ସେ ଜିନିଷ୍ ଲାଗି କନ୍ଧାମାଲ ନାଟଟା ଆଶା କରୁଛେଁ ଦର୍ଶକର ଭଲ ପାଇବାଟା ବଢ଼ବା। ଫେର୍ ଯେନ୍ତା ଆଗାମୀ ଦିନରେ ମୋତେ ଭଲ ପାଇବା ଦଉଥିଲେ ମୋର୍ ନାଟକେ, ହେନ୍ତା କନ୍ଧାମାଲ ନାଟକେ ବି ଦର୍ଶକ ବନ୍ଧୁ ସିଓର ଭଲ ପାଇବାଟା ଦେବେ। ଆଉ କହିବି, ଠାକୁରାଣୀ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ଟା, ଆଉ ଯେନ୍ତାକି ଆଗକେ ବଢ଼ବା। କାଏଁ ଯେ ଆମର କଳାକାର ଜୀବନକେ, ନାଟ୍ୟ ଜଗତକେ ଆଗକେ ନେବା ଲୋକ ହେଲେ ୟୁଟ୍ୟୁବ୍ ବାଲେ। ଏଣୁକରି ୟୁଟ୍ୟୁବ୍ ବାଲେକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେସି, ବହୁତ ସପୋର୍ଟ ବି କରସି। ମୁଇଁ ସାଉଣ୍ଡରେ ଯେ ଯେନ୍ କଳାଲେ ମୁଇଁ ତ ମିକ୍ସଚର୍ ଫିକ୍ସଚର୍ ସବୁ ଜାଗାନେ ମୋର୍ ନେଇ ଖେଟଲେ ବି ମୁଇଁ ଆଡ଼ଜଷ୍ଟ କରି କରି କୌଣସି ଚ୍ୟାନେଲ୍ ବାଲାକେ ନେଇ ଫିରାଏ, ସବକେ ମୁଇଁ କାମ ଦେସି।
ତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କଥା, ଯେନ୍କି ଆମର ଦର୍ଶକ ବନ୍ଧୁମାନେ କିଛି ଗୀତ ବି ଶୁଣେଇଦେଲେ ଆଉ କନ୍ଧାମାଲ ନାଟକର ବି କିଛି କଥା ଶୁଣେଇ ଦେଇଛନ୍ ଆଜ୍ଞା। ଆଉ ଆପଣ ଯେନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ ଆଜ୍ଞା, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ନମସ୍କାର।